ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ରହିଛି ଭାଇ ଭାଉଜଙ୍କର ଗୃହ ପ୍ରବେଶ। ବାହାଘର ପରେ ଭାଇ ଭାଉଜ କେମିତି ଗୃହ ପ୍ରବେଶ କଲେ ଆଉ ନଣନ୍ଦ ପୁଟୁଳି କିଏ ପାଇଲା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଘର ଆଗରେ ଆସିକିରି ଗାଡ଼ି ପହଞ୍ଚି ଯାଇଛି। ଭାଉଜ, ମାଉସୀ, ମାଇଁ ସମସ୍ତେ ଅପେକ୍ଷା କରି ବସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଭାଉଜ ହେଇ ନୂଆ ଭାଉଜ ଗାଡ଼ି ଭିତରୁ ବାହାରୁଛନ୍ତି। ଭାଉଜ ଆସିଲା ବେଳେ ଘରକୁ ଗୃହ ପ୍ରବେଶ ପାଇଁ ହାତରେ ଗୋଟେ ଲକ୍ଷ୍ମୀଙ୍କର ମୂର୍ତ୍ତି ଧରିକିରି ଆସିଛନ୍ତି। ଆପଣମାନେ ଯଦି ଦେଖିପାରୁଥିବେ, ଭାଉଜ ହାତରେ ଧରିଛନ୍ତି ଲକ୍ଷ୍ମୀଙ୍କ ମୂର୍ତ୍ତି। ନୂଆ ଥାଳି, ନୂଆ କୁଲା, ନୂଆ ଦୀପରେ ସମସ୍ତେ ମିଶିକିରି ତାଙ୍କୁ ବନ୍ଦଉଛନ୍ତି, ମାଉସୀ ଆଉ ମାଇଁ। ବହୁତ ଜୋରେ ପବନ ଦେଉଛି ତ କାଳେ ଦୀପଟା ଲିଭିଯିବ ବୋଲି ତାକୁ ହାତ କରିକିରି ଅଟକିକି ରଖିଛନ୍ତି। ଏ ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ପବନ ହେଉଛି। ବନ୍ଦାଣ ପରେ ଏବେ ଭାଇ ଭାଉଜଙ୍କର ଗୋଡ଼ ଧୋଇକି ତାଙ୍କୁ ସ୍ୱାଗତ କରିବାର ଥିଲା। ଭାଉଜଙ୍କ ଗୋଡ଼ ଧୋଇଲା ବେଳେ ଅଧିକ ପାଣି ସେଥିରେ ସରିଯାଇଥିଲା, ତ ଭାଇଙ୍କ ବେଳକୁ ଆଉ ଅଳ୍ପ ପାଣି ଥିଲା। ଗୃହ ପ୍ରବେଶ କଲା ବେଳକୁ ଦୁଆର ବନ୍ଧରେ ହିଁ ଥୁଆ ହେଇଥିଲା କଳସ ପୂର୍ଣ୍ଣ ଚାଉଳ ଆଉ ଗୁଆ ଦେହରେ। ଭାଉଜ ତାକୁ ବାଁ ଗୋଡ଼ରେ ଗୁଇଠା ମାରିକି ଭିତରକୁ ଆସିଲେ। ଭାଉଜ ଏବେ ଘର ଭିତରକୁ ଆସି ସାରିଲେଣି, କିନ୍ତୁ ତାଙ୍କ ରୁମ୍ରୁ ଯିବା ପୂର୍ବରୁ ତାଙ୍କୁ ବନ୍ଧରେ ପାଉଣା ଦେଇକି ଯିବାକୁ ପଡ଼ିବ, ମାନେ ନଣନ୍ଦ ପୁଟୁଳି। ଯେହେତୁ ମୁଁ ଗୋଟିଏ ବୋଲି ଝିଅ, ମାନେ ଗୋଟିଏ ବୋଲି ଭଉଣୀ, ତ ନଣନ୍ଦ ପୁଟୁଳି ମୋତେ ହିଁ ମିଳିବ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଫୁଲ୍ ଡିଟେଲ୍ସରେ ନଣନ୍ଦ ପୁଟୁଳିରେ କ'ଣ କ'ଣ ମୋତେ ମିଳୁଛି ବୋଲି। ଭାଇ ଭାଉଜ ଉପରକୁ ଆସି ସାରିଥିଲେ, କିନ୍ତୁ ନଣନ୍ଦ ପୁଟୁଳି ବ୍ୟାଗ୍ଟା ତଳେ ରହିଯାଇଥିଲା, ସେଥିପାଇଁ ସେମାନେ ଠିଆ ହେଇଛନ୍ତି। ଆଉ ଏପଟରେ ବନ୍ଧ ପାଖରେ ଜଗିକିରି ମୁଁ ବି ଠିଆ ହେଇଛି। ମୋତେ ଦେଲେ ହିଁ ଯାଇକି ମୁଁ ବାଟ ଛାଡ଼ିବି, ନହେଲେ ତ ନାହିଁ, ବାଟ ଛାଡ଼ିବି ହିଁ ନାହିଁ। ନଣନ୍ଦ ପୁଟୁଳି ବ୍ୟାଗ୍ ଆସିଗଲା। ମୁଁ ଜଷ୍ଟ ସାଇଡ଼୍ ହେଇଯାଇଛି। ପିଲା ଦୁଇ ଜଣ ନେବେ ବୋଲି ତାକୁ କହୁଥିଲେ, ତ ସେଥିପାଇଁ ଯେତେ ଯାହା ହେଲେ ପୁଟୁଳି ତ ମୋର, ପିଲା ଦୁଇ ଜଣ ଖାଲି ତାକୁ ମିଶିକି ଘରକୁ ନେଇଯାଉଛନ୍ତି। ଆଉ
ଚାଲ ଚାଲ ଚାଲ, ଆମେ ପଛେ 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 ଯିବା ଭାରି।
ଭାଇ ଭାଉଜ ଗାଡ଼ିରୁ ଓହ୍ଲେଇଲା ବେଳେ ଯେଉଁ ଆଞ୍ଜୁଳି ଧରିକିରି ଆସିଥିଲେ, ସେଇ ଆଞ୍ଜୁଳିକି ଆଣିକି ସେ ଠାକୁର ଘରେ ରଖୁଛନ୍ତି। ଭାଉଜ ହାତରେ ଆଞ୍ଜୁଳି ସହିତ ଲକ୍ଷ୍ମୀ ମୂର୍ତ୍ତି ଧରିଛନ୍ତି ଆଉ ଭାଇ ହାତରେ ଆଞ୍ଜୁଳି ସହିତ ନଡ଼ିଆକୁ ଧରିଛି। ଏବେ ହେଉଛି ତାଙ୍କର ବିରି ଚାଉଳ ଖେଳା। ଯେତେକ ମା ମାଉସୀ ମାନେ ଅଛନ୍ତି ଆଉ ପିଇସି ବି ଆଉ ଭାଉଜ ସମସ୍ତେ ମିଶିକିରି ତାଙ୍କୁ ବିରି ଚାଉଳ ଖେଳଉଛନ୍ତି। ଥରେ ଥରେ ଜଣେ ଉଠି ଆସିବ, ସେ ତାପରେ ପୁଣି ଆଉ ଜଣଙ୍କ କୋଳରେ ବସିବେ। ଏମିତି କରି ସମସ୍ତଙ୍କ କୋଳରେ ବସି ସେ ବିରି ଚାଉଳ ଖେଳୁଛନ୍ତି। ବିରି ଚାଉଳ ଖେଳଟା ଆମ ଓଡ଼ିଆ ଘରର ଗୋଟେ ପ୍ରମୁଖ ପ୍ରଥା, କିନ୍ତୁ ଏ ପ୍ରଥା କ'ଣ ପାଇଁକା ଅଛି, କାହିଁକି ଅଛି, ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଯେ କି ଏ ପ୍ରଥାଟା କ'ଣ ପାଇଁ କରାଯାଏ। ସେ କେତେ ଜୋରେ ଜୋରେ ଦେଖନ୍ତୁ ବିରି ଚାଉଳ ଫୋପାଡ଼ୁଛନ୍ତି। ସବୁ ଯାଇକି ଭାଉଜଙ୍କ ମୁହଁରେ ପଶୁଛି, ଭାଇ ମୁଣ୍ଡରେ ପଶୁଛି, ଭାଇ ବି ମୁଣ୍ଡ ପୁରା ତଳକୁ ମାଡ଼ି ଦେଇ ବସିଛି। ବିରି ଚାଉଳ ଖେଳା ପରେ ଏବେ ଦହି ହାଣ୍ଡିରେ ମୁଦି ଖୋଜା ହେବ। ଦେଖାଯାଉ କିଏ ପାଉଛି। ଭାଇ ପାଇଯାଇଛି ମୁଦିଟାକୁ। ଭାଉଜ ତାକୁ ଜୋର ଜବରଦସ୍ତି କରି କେମିତି ଛଡ଼ଉଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଦିଟା ଫାଷ୍ଟ ଭାଇ ହିଁ ପାଇଯାଇଥିଲା। ସମସ୍ତେ ଯେତେବେଳେ ଭାଇକି କହିଲେ, ନାଇଁ, ମୁଦିଟା ଦେଇଦେ ଦେଇଦେ ତାକୁ, ତୁ ଛଡ଼ାନି ଛଡ଼ାନି ବୋଲି, ତ ଭାଇ ଲାଷ୍ଟକୁ ଦେଇଦେଉଛି।
ଆଉ ଗୋଟେ ପଡ଼ିଛି।
ଆଉ ଖୋଜୁଛୁ? ଆଉ କଣ ଅଛି?
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।